ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଶୋ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4ର ଗୋଟେ ଦମଦାର ଏପିସୋଡକୁ। ଶିଖିବାକୁ ଚାହୁଁଛନ୍ତି ସେଲିବ୍ରିଟିଙ୍କ ସହିତ ସେଫ୍ଙ୍କ ହାତ ରନ୍ଧା ଡିଶ୍, ଆଉ ନାଁ ବି ପୁଣି ଏକଦମ ଷ୍ଟାଇଲିଶ ଷ୍ଟାଇଲିଶ? ତେବେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆଜି ଗପରେ ଗପରେ, ଗୀତରେ ଗୀତରେ ମୁଁ ଆପଣଙ୍କୁ ଶିଖେଇବି ନୂଆ ନୂଆ ରେସିପି। କୋଉଠି ଶିଖେଇବି? ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4ରେ। ତେବେ ତା ପୂର୍ବରୁ ମୋତେ ଜଣଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ। ସିଏ ଆଉ କିଏ ନୁହନ୍ତି, ଆମର ଅତି ପରିଚିତ ଜଣେ ସେଫ୍, ଆଉ ତା ସହିତ ସେ ଜଣେ ଅଧ୍ୟାପକ ମଧ୍ୟ। ସିଏ ଆଉ କିଏ ନୁହନ୍ତି, ଆପଣମାନଙ୍କର, ମୋର, ଆମ ସମସ୍ତଙ୍କ ଅତି ପ୍ରିୟର Mr. Rahul. Rahul sir, welcome to Freedom Kachi Ghani Mustard Oil presents ଆମ ରାଜାବାବୁ ଘର ଖାନା।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ବହୁତ ବଢ଼ିଆ ଅଛି।
ଆଚ୍ଛା, ରାଜାବାବୁ ଘର ଖାନାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, କାହିଁକି ପରଦା ପଛରେ ଥିଲି।
ଓହୋ।
ପୁରା ତିନିଟା ସିଜନ ପୁରା ପରଦା ପଛରେ ଥିଲି।
ନା, ଥରେ ଆଗକୁ ବି ଆସିଥିଲେ, ଗୋଟେ ବଢିଆ ଆଇଟମ ବନେଇକି ସମସ୍ତଙ୍କୁ ଶିଖେଇଥିଲେ।
ସମସ୍ତଙ୍କୁ, ହଁ, କେମିତି ଲାଗିଲା, କ'ଣ ଲାଗିଲା ମୁଁ ତ ଜାଣେନି, ତଥାପି ଆଗକୁ ଆସିଛି, ବହୁତ ବଢ଼ିଆ ବଢ଼ିଆ ରେସିପି ମଧ୍ୟ ଶିଖେଇବି।
ଆଚ୍ଛା, ଆଜି ଯୋଉ ରେସିପିଟା କରିବେ, ସେ ରେସିପିଟା କ'ଣ, କୋଉଥିରେ ତିଆରି?
ସେଟା ହେଉଛି ବାବୁ ଭାଇଜାନ ସ୍ପେଶାଲ ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍।
ଆରେ ବାପରେ, ପ୍ରନ୍! ପ୍ରାୟତଃ ବହୁତ ଲୋକଙ୍କର ପ୍ରନ୍ ବହୁତ ହି ଖାସ୍ ପସନ୍ଦ। ପୁଣି ବାବୁ ଭାଇଜାନ ସ୍ପେଶାଲ ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍। ତ ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେସବୁ କହିଦିଅନ୍ତୁ, ସୋ that ଆମର ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ବି ଲେଖିଦେବେ ଆଉ ସେଇ ଅନୁସାରେ ପ୍ରିପେୟାର ରହିବେ ଶିଖିବା ପାଇଁ।
ନିଶ୍ଚୟ। ପ୍ରଥମ ହେଉଛି ଆମେ ଚିଙ୍ଗୁଡ଼ି ନେଉଛେ। ଚିଙ୍ଗୁଡ଼ିଟାକୁ ଆମେ ଛଡ଼େଇ ଦେଉଛେ, ଗୋଟା ଚିଙ୍ଗୁଡ଼ିକୁ ଛଡ଼େଇ ଦେଉଛେ, ଖାଲି ତାର ଲାଞ୍ଜଟା ରହିବ, ଆଉ ସବୁଗୁଡ଼ାକ ଛାଡ଼ିଯିବ।
ଲାଞ୍ଜ ପୋର୍ସନଟା ଚୋପା ରହୁଛି।
ତାକୁ ଡିଭେନ୍ କରିଦେଉଛେ, ମଝିରୁ କାଟୁଛେ।
ଏଇଭଳି ଭାବେ ଆପଣମାନେ ତାକୁ ଡ୍ରେସିଂ କରିଦେବେ।
ତାକୁ ସଫା କରିଦେବା। ତା ସହିତ ଆମେ ନେଉଛେ ହେଉଛି ଅଦା ଚପ୍, ପୁରା ଅଦା ରସୁଣ ଚପ୍, ତାପରେ ଗ୍ରୀନ୍ ଚିଲି ଚପ୍, ଆଉ ବେସନ, କର୍ଣ୍ଣଫ୍ଲୋର, ତାପରେ ହେଉଛି ବେକିଂ ପାଉଡ଼ର ନେଉଛେ, ଆଉ ଅଣ୍ଡା ଗୋଟେ ନେଉଛେ, ଆଉ ହେଉଛି ଲୁଣ ଆଉ ଲେମ୍ବୁ।
ଲେମ୍ବୁ ଟେଷ୍ଟ ପାଇଁ। ଲୁଣ ତ ସ୍ୱାଦ ଅନୁସାରେ, ଲେମ୍ବୁଟା ମ୍ୟାରିନେଟ୍ ପାଇଁ।
ଟେଷ୍ଟ ପାଇଁ, ଏଟା ଆଜ୍ଞା, ଏଟା ହେଉଛି ବେଟର ପାଇଁ ନେଉଛେ। ଆଉ ଗୋଟେ ସସ୍ ତିଆରି କରୁଛେ, ହେଉଛି ହନି ଟମାଟୋ ସସ୍।
Batter ପାଇଁ। ଓକେ, ଆରେ ବାହ! ଆଚ୍ଛା, ଏଇଟା ହବ କେମିତି? ମାନେ ଭଜା ହବ ନା ଛଣା ହବ, କ'ଣ ହବ?
ଏଇଟା ପୁରା ଛଣା ଯିବ, ଆଉ ଯେଉଁଟା ହେଉଛି ମାଷ୍ଟାର୍ଡ ଅଏଲ୍ ଫ୍ରିଡମ୍ର ସେଇ ତେଲଟାକି ଦେଇ ଛଣା ହେବ।
ୱାଓ, ତା ମାନେ ଏଇଠି ଆସିଗଲା ମୁଖ୍ୟ ଭୂମିକା, ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲର କାମ। ବର୍ତ୍ତମାନ ୟାର ମୁଖ୍ୟ ଭୂମିକା। କୁହନ୍ତି ସୋରିଷ ତେଲର ବାସ, ମାନେ କ୍ୱାଲିଟି ତାର ବାସ୍ନାରୁ ଜଣାପଡ଼େ। ୱାଓ, ଏକଦମ ମସ୍ତ ବାଲା ବାସ୍ନା। ୱାଓ! ତ ଏଇଥିରେ ରନ୍ଧା ହେଲେ ସବୁ ଖାଦ୍ୟ ହେଇଯିବ ଏକଦମ ଟେଷ୍ଟି ଟେଷ୍ଟି। ତ ଆପଣ ଏକଦମ ରେଡି ହେଇଯାଆନ୍ତୁ ଆପଣଙ୍କ ରନ୍ଧା ପାଇଁ।
ପୁରା ମୁଁ ପ୍ରସ୍ତୁତ ଅଛି ଆଜ୍ଞା।
ମୁଁ ଯାଉଛି, ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ତାଙ୍କ ସହିତ ଦେଖା କରିବା ପାଇଁ। କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ତାହେଲେ ଆଜି ଆମ ଘରକୁ, ମାନେ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ରାଜାବାବୁ ଘର ଖାନା ସିଜନ୍ 4ର ଘରକୁ ଆସୁଛନ୍ତି ତରଙ୍ଗର ଅମ୍ମାଜୀ। ଆରେ, ଆପଣଙ୍କର ଅତି ପରିଚିତ କୁଆଁରୀ ବୋହୂର ଅମ୍ମାଜୀ, ମାନେ ମୋର ଆପଣଙ୍କର ଅତି ପରିଚିତ କୀର୍ତ୍ତି ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଅମ୍ମାଜୀ।
ଚାଲ ଚାଲ, ଯାହା ହଉ ସମସ୍ତଙ୍କର ଆମ୍ମାଜି।
ବସ ବସ।
କିନ୍ତୁ ନୂଆ ଗେଟଅପ୍ରେ।
ହଁ, ଅମ୍ମାଜୀ ପୁରା ମଡର୍ନ ଗେଟଅପ୍।
ହଁ, ସବୁବେଳେ ସେଇ ଶାଢ଼ୀ ବୁଢ଼ୀ ତ ଟିକେ ଟିକେ ଚେଞ୍ଜ ଦରକାର ନା।
ନା। ଆକ୍ଚୁଆଲି ବହୁତ ୟଙ୍ଗ, ଗୁଡ୍ ଲୁକିଂ।
ନାଇଁ, ତାପରେ ରାଜା ବାବୁ ଘର ଖାନାକୁ ଆସୁଛି ନା, ସେ ପୁଣି ଫ୍ରିଡମର, ତ ହେଲ୍ଦି, ତାପରେ ଟିକେ ଲାଇଟ୍ ଫିଲ୍ କରିବା ପାଇଁ କି।
ଆଚ୍ଛା, ମତେ କୁହ, ସୋରିଷ ତେଲ ତମକୁ କେତେ ଭଲ ଲାଗେ?
ନା, ସୋରିଷ ତେଲ ତ ସୋରିଷ ଯାହା ବି ରୋଷେଇ କର, ଆମେ ସିନା କହିଦେଉଛୁ ଯାହା ଏ ତେଲ ସେ ତେଲ ଏଇଟା ଲାଇଟ୍ ହେବ, ବଟ୍ ସୋରିଷ ତେଲରେ ରୋଷେଇ କରିବା ଆଉ ଫ୍ରିଡମ୍ର ସୋରିଷ ତେଲରେ ରୋଷେଇ କରିବା ସେ ତ ନିଆରା। ପିଓର ସୋରିଷ ତେଲଟା ତା ସ୍ମେଲରୁ ଜଣାପଡ଼େ। ତ ଇଏ ଏଥିରେ ରୋଷେଇ କଲେ, ଏଇଟା ହାତରେ ବି ଗୋଟେ ଠୋପା ନେଇକି ଦେଖିଲେ ବି ମାନେ ଜଣାପଡ଼ିବ, ହଁ, ଏଇଟା ଗୋଟେ ପିଓର ଜିନିଷ।
ଏକ୍ଜାକ୍ଟଲି। ସୋ ଆଗକୁ ତ ସେଫ୍ ଆମର ରୋଷେଇ କରୁଛନ୍ତି ବାବୁ ଭାଇଜାନ ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍, ତାକୁ ଟେଷ୍ଟ କରିବା। ତେବେ ମୋତେ କୁହ, କୁଆଁରୀ ବୋହୂରେ ଆଜିକାଲି କ'ଣ ଚାଲିଛି? ସେଇ ବନ୍ଧୁକ ଗୁଳି ଫୁଟା? ହଁ?
ନା, ଆମେ ବନ୍ଧୁକ ଉଠଉଛୁ କିନ୍ତୁ ଫୁଟଉନୁ। ନାଇଁ, କାହିଁକି ନା କୋଉଠି ନା କୋଉଠି ମଣିଷ ପଣିଆ ତ ଆମ ଭିତରେ ବି ଅଛି। ଆଉ ହଁ, ବେଳେବେଳେ ରାଗ ତ ବ୍ରହ୍ମଚଣ୍ଡାଳ, ତେଣୁ ବନ୍ଧୁକ ଉଠେଇ।
ରିଅଲ ଲାଇଫରେ କୀର୍ତ୍ତି କେବେ ସେମିତିଆ ରୂପ ଧାରଣ କରିଛନ୍ତି?
ରିଅଲ ଲାଇଫରେ ଯେଉଁମାନେ ମୋ ସହିତ ମିଶିଛନ୍ତି, କେବେ ସେ ମୋ ରୂପ ଦେଖିଛନ୍ତି? ମାନେ ବିଶେଷ କରି ରାଖିବା ତମକୁ ପଚାରିବି।
ମୁଁ ଦେଖିଛି ସାଇକେଲ ଚଲା କୀର୍ତ୍ତିକୁ, ମାନେ ସାଇକେଲରେ ଯଦି ଚାବି ଲାଗିଛି ଆଉ କୀର୍ତ୍ତିର ହାତରେ ପଡ଼ିଗଲା, ବିଚରା ସେ ସାଇକେଲର ଅବସ୍ଥା ଗଲା।
ମାନେ ସାଇକେଲ ତ ସାଇକେଲର ଅବସ୍ଥା କ'ଣ, ସାଇକେଲର ଧର୍ମ ସେ ଗଡ଼ିବ, କେବଳ ଗଡ଼େଇବା ବାଲା ଦରକାର। ଆଉ ଚାବି ଦେଇଦେଲେ, ସାଇକେଲ ଦେଇଦେଲେ ମୁଁ ଗଡ଼େଇବା ପାଇଁକି ରାଜି।
ସିରିଏଲକୁ ନେଇକି ଘରେ କିଛି ତାନା ଝାନି ହୁଏନି ମାନେ?
ନାଇଁ, ସିରିଏଲକୁ ନେଇକି ହୁଏନି, କାହିଁକି ନା ଭଗବାନ ସେଇଥିପାଇଁ କି ମୋର ଯେଉଁ ଦି ଝିଅ ତାକୁ ବି ଆର୍ଟିଷ୍ଟ କରିଦେଇଛନ୍ତି ଯେ ମୋତେ ବୁଝେଇବାକୁ ପଡ଼ିବନି, ସେ ଆପେ ଆପେ ସମସ୍ତେ ବୁଝି ଯାଉଛନ୍ତି। ଆଉ ତିନି ଜଣଙ୍କ ଗହଣରେ ଯେମିତି ମେଜରିଟି ଯାହା ରହିବ ଘରେ, ତିନି ଜଣ ଯେତେବେଳେ ଆର୍ଟିଷ୍ଟ ରହିଲେ, ଫୋର୍ଥ ଜଣକ ଅଟୋମେଟିକାଲି ସବୁ ବୁଝି ଯାଇଛନ୍ତି। ଆଉ
ତରଙ୍ଗ ପରିବାର ମହାମୁକାବଲାରେ ପୁରା ଓଡ଼ିଶୀ ନାଚ କରିକି ପୁରା ଲୋକଙ୍କୁ ଆଜି ଦେଖେଇବ?
ହଁ, ଆଜି ରାତିରେ ଦେଖେଇବ ତ ତରଙ୍ଗ ପରିବାର ମହାମୁକାବଲା।
ଅପେକ୍ଷା କରିକି ବସିଛି ଦେଖିବା ପାଇଁ।
ବହୁତ ବର୍ଷ ପରେ, ବୋଧେ 20-22 ବର୍ଷ ପରେ।
ସମସ୍ତେ କୁହନ୍ତି ମୋଟା ଲୋକ ନାଚି ପାରନ୍ତିନି।
ହଁ, ସେଇଟା ତ ଲୋକଙ୍କର ଭାବନା, କିନ୍ତୁ କ'ଣ ମୁଁ ନାଚି ପାରିଲି କି ନାହିଁ ସେଇଟା ଆଜି ତରଙ୍ଗ ପରିବାର ମହାମୁକାବଲା ରାତି 10ଟାରେ ନିଶ୍ଚୟ ଦେଖିବେ ସମସ୍ତେ, ମୁଁ କହିବି।
ତ ଆଜି ହେଉଛ ତୁମେ ଆମ ରାଜାବାବୁ ଘରଖାନାର ପ୍ରଥମ ଅତିଥି, କେମିତି ଲାଗୁଛି ଆସିକି?
ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଫିଲ୍ ହେଉଛି। ତ ପୁଣି ପ୍ରଥମ ଆସିଛି, ଜଣେ ଡାକିଛନ୍ତି, ଜଣେ ଖୁଆଇବେ ବୋଲି ରେଡ଼ି କରୁଛନ୍ତି। ଆଉ ମୋ ସ୍ୱାସ୍ଥ୍ୟରୁ ତ ଜଣା ପଡ଼ୁଥିବ ମୁଁ ଖାଇବା ପାଇଁ କେତେ ଆଗଭର। ସବୁ କ'ଣ ଏବେ ସବୁ କ'ଣ ସେଇ ଯେଉଁ ୟଙ୍ଗ ଜେନେରେସନ୍, ହଁ, ୟଙ୍ଗ ଜେନେରେସନ୍ ସବୁ କରୁନାହାନ୍ତି କ'ଣ ଚିଟ୍ ଡେ, କ'ଣ
ଅଲଗା ଦିନରେ ସେମାନେ ମେଣ୍ଟେନ୍ କରୁଛନ୍ତି, ଚିଟ୍ ଡେରେ ସବୁ କିଛି।
ସବୁ। ମୋର କିନ୍ତୁ ସେଇଟା ଟିକିଏ ଓଲଟା, ମୋ ପାଇଁ ବି ସେଇ cheat day, but cheat day ମାନେ ମତେ ଘର ଲୋକ ଜବରଦସ୍ତି ମୋଠୁ ଖାଇବା ଲୁଚାନ୍ତି, କାରଣ ସେଇଟା ହିଁ ମୋର ଚିଟ୍ ଡେ, ମତେ ଚିଟ୍ କରନ୍ତି, ନହେଲେ ମୁଁ ଖାଏ।
ଅମ୍ମାଜି ଅନ୍ ସ୍କ୍ରିନ୍ରେ ଯେଉଁ କୁହନ୍ତି ଏକଦମ ଷ୍ଟ୍ରିକ୍ଟ ଲେଡି, ଏକଦମ ରାଉଡି କ୍ୟାରେକ୍ଟର, ବଟ୍ ଅମ୍ମାଜି କେବେ ଲୁଚି ଲୁଚିକି ଇମୋସନାଲ କଥା କହିଛନ୍ତି ବା ଇମୋସନ୍ ହେଇଛନ୍ତି, ଇମୋସନାଲ ହେଇଛନ୍ତି?
ନା, ସ୍କ୍ରିନ୍ ସାମ୍ନାରେ ମୋତେ ଯେଉଁଭଳି ଚରିତ୍ର ମିଳେ, ରାଉଡି ଚରିତ୍ର ମିଳେ, ମୁଁ ରାଉଡି ଚରିତ୍ର କରେ, ବଟ୍ ଲୁଚି ଲୁଚି ନାହିଁ। ମୁଁ ସେ ସ୍କ୍ରିନ୍ରୁ ବାହାରିଲା ପରେ ଇମୋସନାଲ, ମୋତେ ସମସ୍ତେ ଜାଣିଛନ୍ତି। ମୁଁ ଅତି ଛୋଟ ଛୋଟ କଥାରେ ବି ମୋ ଆଖିରେ ଲୁହ ଚାଲି ଆସେ।
ମୁଁ ଚାହୁଁଛି ଅମ୍ମାଜୀଙ୍କର କିଛି ଦୁଇ ଶବ୍ଦର ସେଇ କଥା ସେଇ ଦର୍ଶକମାନଙ୍କୁ ଟିକେ କହିଦିଅ।
ମୋ ସହିତ ଜଗି ରଖି କଥାବାର୍ତ୍ତା କର, ଇଏ ବାଘୁଣୀ ଆଗରେ ପଞ୍ଝା ଦେଖାଅନି। ପଞ୍ଝା ମୋର ବି ଅଛି, ଆଉ ମୁଁ ପଞ୍ଝା ଲଢ଼େଇ ଶିଖିଛି। ମୁଁ ରୋଷେଇ ବି ଶିଖିଛି, ଖୁଆଇ ଶିଖିଛି, ଆଉ ଖାଇ ବି ଶିଖିଛି।
ଆମ ରାଜାବାବୁ ଘରଖାନା ସିଜନ 4।
ହଁ, ଏବେ ସମୟ ହେଇଯାଇଛି ଆପଣଙ୍କୁ ସେଇ ସରପ୍ରାଇଜଟି କ'ଣ କହିବା ପାଇଁ। କଥା ତାଙ୍କର ଭାରି ଚୁଲବୁଲି, ଦେଖିବାକୁ ବି ସେ ଭାରି ଚୁଲବୁଲି, ହସ ତାଙ୍କର ଭାରି ଖିଲିଖିଲି, ଆଉ କଥା କହିଲେ ଜମା ବି ଭୁଲି ହୁଏନି। ସିଏ ହେଉଛନ୍ତି ଆମର ମୋଷ୍ଟ ବ୍ୟୁଟିଫୁଲ୍ ଆଣ୍ଡ ଗର୍ଜିୟସ୍ ଶିବାନୀ। ନମସ୍କାର, କେମିତି ଅଛ?
ବହୁତ ବଢ଼ିଆ ଅଛି। ଯେଉଁମାନେ ମୋତେ ଏତେ ଭଲ ପାଆନ୍ତି, ରାକ୍ଷୀ ମାଉସୀ ଆଉ କୀର୍ତ୍ତି ଆଣ୍ଟିଙ୍କୁ ଦେଖିକି ସାମ୍ନାରେ ବହୁତ ଖୁସି ଲାଗୁଛି।
ସୋ ସ୍ୱିଟ୍। ଜାଣିଛ, ତୁମେ ଆଜି ଆସିବ ବୋଲି ଆଜି ଆମେ ଯେଉଁ ରାଜାବାବୁ ଘରଖାନାର ଯେଉଁ ଡିଶ୍ଟା ବନେଇଛୁ ତା ନାଁ କ'ଣ ଜାଣିଛ?
କ'ଣ?
ବାବୁ ଭାଇଜାନ ସ୍ପେଶାଲ ଗୋଲ୍ଡେନ ଫ୍ରାଇଡ୍ ପ୍ରନ୍। ପୁଣି ପ୍ରନ୍ ତମର ଫେଭରେଟ୍।
ଓ, ମୁଁ କହିଥିଲି, ମନେ ଅଛି?
ଲାଷ୍ଟ ଶୋରେ ଯେବେ ଆସିଥିଲ କହିଥିଲ। ତ ସବୁକୁ ଦେଖିକି ଆମେ ତମର ପାଇଁ ମାନେ ସ୍ପେଶାଲ ବନେଇଛୁ, ଆଉ ରେସିପି ତ ଆମର ଅଡ଼ିଏନ୍ସ ମାନେ ଶିଖିବେ। ତେବେ ବାବୁ ଭାଇଜାନ କେବେ?
ଏଇ ଏବେ ଏବେ
ଆସୁଛି। ମୁଁ ଶୁଣିଛି କ'ଣ ବାହାରେ ବିଦେଶରେ ସୁଟିଂ ହେଇଛି, ଜୋର୍ଡାନରେ।
ଜର୍ଡାନରେ ଗୋଟେ ଗୀତ ହେଇଛି, ପ୍ଲସ୍ ଅଲମୋଷ୍ଟ ସୁଟ୍ ଡେଲିରେ ହିଁ ହେଇଛି।
ବହୁତ
କେମିତି ଥିଲା ଏକ୍ସପିରିଏନ୍ସ ଜାଗାରେ?
କେମିତି, ମାନେ ଏଇ ଫିଲ୍ମର ଏକ୍ସପିରିଏନ୍ସ କ'ଣ ଟିକେ ସେୟାର କର, ଆମ ଅଡ଼ିଏନ୍ସ ମାନେ ଜାଣିବେ।
ଯେଉଁ କହନ୍ତି ପୁରା ଫୁଲେଷ୍ଟ ଏନ୍ଜୟ କରିକି ଆସେ, ପ୍ଲସ୍ ମୋ ପାଇଁ ଗୋଟେ ଜର୍ଣ୍ଣି ପରିକା ହିଁ ଥାଏ ଗୋଟେ ଫିଲ୍ମ। ଗୋଟେ ଫିଲ୍ମ ମୋର ହେଇଯାଉଛି ବର୍ଷେ ସ୍ପାନ୍।
ତୁମେ ମାନେ ବଲିଉଡକୁ ଇଏ କରୁଛ, ଫଲୋ କରୁଛ, ମାନେ ବଡ଼
ବଡ଼ ଏଇ ପଏଣ୍ଟ କହୁଛି ସମସ୍ତଙ୍କୁ, you should feel proud କି ଆମର ବି ସେଇ ଢାଞ୍ଚା ଆସିଲାଣି ଧୀରେ ଧୀରେ ଯେ ବର୍ଷେ ଯାଇକି ଚର୍ଚ୍ଚାରେ ରଖା ହଉଛି ଗୋଟେ ଫିଲ୍ମକୁ, ତାପରେ ଲୋକଙ୍କ ପାଖକୁ ଆସୁଛି।
ଟିକେ choosy ହେବା ଦରକାର। ଇଭେନ୍ ଅରିନ୍ଦମ ମଧ୍ୟ, ଫିଲ୍ମର ଯିଏ ନାୟକ, ସେ ବି ମଧ୍ୟ ବହୁତ ଦିନ ଗ୍ୟାପ୍ ପରେ। ତେବେ ହଁ, ଗୋଟେ କଥା ମୋ ମୁଣ୍ଡରେ ଆସିଛି ଯେ ତୁମେ କିଛି ଦିନ ତଳେ ଅନୁଭବଙ୍କ ସହିତ ପରଫର୍ମ କଲ ଆଣ୍ଡ ଲୋକମାନେ ବହୁତ ସୁନ୍ଦର ଆକ୍ସେପ୍ଟ କଲେ। ଏବେ ଅରିନ୍ଦମଙ୍କ ସହିତ ଆକ୍ଟିଂ କଲ, ସେମାନେ ମାନେ ବହୁତ ହି ସିନିୟର। ଯେବେ ତୁମେ ଚାଇଲ୍ଡ ଆର୍ଟିଷ୍ଟ ଥିଲ, ସେବେଠୁ ସେମାନେ ପରଫର୍ମ କରୁଛନ୍ତି। ଆକ୍ଟିଂ କଲାବେଳକୁ କିଛି ଫିଲ୍ ହୁଏନି, ଅକୱାର୍ଡ ଫିଲ୍ ହୁଏନି ବା ସେମିତି କିଛି?
ସେମିତି ତ ଅଫ୍ ସ୍କ୍ରିନ୍ ସେମାନେ ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ଛୁଆବେଳୁ କାମ କରିଛି ମୁଁ, ତ ସେମାନେ ପୁରା ସାନ ଭଉଣୀ ଭଳିଆ ପୁରା କେୟାର କରନ୍ତି। ବାକି ଅନ୍ ସ୍କ୍ରିନ୍ ସେମାନେ ବି ଜାଣିଛନ୍ତି ଇଏ ମୋ ହିରୋଇନ୍, ମୁଁ ବି ଜାଣିଛି ସେମାନେ ମୋ ହିରୋ, ତ କୋଷ୍ଟାର, ତ କାମ କରିବାର ଅଛି। ତ ସେଇଠି ତାଙ୍କ ଜାଗାରେ ଯିଏ ଥିଲେ ବି ମୁଁ, ମୋଠୁ ଛୋଟ ଥିଲେ ବି ମୁଁ କରିଦେବି, ମୋଠୁ ବଡ଼ ଥିଲେ ବି ମୁଁ କରିଦେବି।
ଏଇଟା ହଉଛି ରିଅଲ ଆର୍ଟିଷ୍ଟ।
ନୋଟିସ୍ କଲ ନା, ମାନେ ଆର୍ଟିଷ୍ଟ ୟାକୁ ହିଁ କୁହନ୍ତି।
ୟାକୁ ହିଁ କୁହନ୍ତି କଳାକାର। ତ ସାମ୍ନାରେ ଯିଏ ବି ଥାଉ, ମତେ ପରଫର୍ମ କରିବାର ଅଛି, ମୋ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିବାର ଅଛି। ଆଉ ଏଇଟା ତ ଗୋଟେ ବହୁତ ବହୁତ ବଢିଆ କଥାଟେ କହିଲ।
ଆଚ୍ଛା, ଏଇ ସିନେମାର ଫେଭରେଟ୍ ଗୀତ କ'ଣ?
ଦିଟି ହିଁ ଗୀତ ଅଛି, ଦିଟାକ ମୋର ଇକ୍ୱାଲି ଫେଭରେଟ୍। ଜର୍ଡନରେ ଗୋଟେ ହେଇଛି, ଗୋଟେ ଡେଲିରେ।
ମୁଁ ଶୁଣ, ଲାଷ୍ଟ ଟାଇମ୍ ତମ ଗୀତ ଜାଣିଥିଲି ବୋଲି ମୁଁ ନିଜେ ଗାଇ ଦେଇଥିଲି। ଏପର୍ଯ୍ୟନ୍ତ ଶୁଣିନି ବୋଲି ମତେ ଶୁଣାଅ, ପ୍ଲସ୍ ଅଡିଏନ୍ସ ମାନଙ୍କୁ ଶୁଣାଅ। Which one is your best, ମାନେ ଫେଭରେଟ୍, ମୋଷ୍ଟ?
ମାନେ ଆସୁ ଆସୁ ଗୀତ ଗାଇବି?
ୟେସ୍।
କାରଣ ଏଇଟା ଆମର ଗୀତରେ ଗୀତରେ
ଏଇଟା ଆମର ଗୀତରେ ଗୀତରେ, ଗପରେ ଗପରେ ରୋଷେଇବାସ, ମୁଁ କହିସାରିଛି ତେଣୁ।
ତ ଗୀତ ଡେଲିରେ ଗୋଟେ ସୁଟ୍ ହେଇଛି। ଡେଲିର ପୁରା ଗଳି, ମାନେ ଏକଦମ ଯୋଉ କ'ଣ କହନ୍ତି, ଯୋଉଠି ମିଡଲ୍ କ୍ଲାସ୍ ପିପଲ୍ ମାନେ ରୁହନ୍ତି ପ୍ରବାବଲି, ମାନେ ଏକଦମ ଯୋଉ ଅର୍ବାନ ଡେଲିଟା ନୁହେଁ, ଟିକେ ଓଲ୍ଡ ସିଟି, ଯୋଉ ଓଲ୍ଡ ଡେଲିରେ ହେଇଛି।
ମାନେ ପୁରୁଣା
ତ ଗୀତଟା ବି ଟ୍ୟାଗଲାଇନ୍ ହେଉଛି ଦିଲ୍ଲୀ କି ଗଲି। ତ ତାର ଗୋଟେ ଲାଇନ୍ ଅଛି, ତୁ ହେଇଯା ମୋ ପାଇଁ दिल्ली की गली, तू ହେଇଯା ମୋ ପାଇଁ दिल्ली की गली, मैं सुबह से लेकर शाम तक, शाम से लेकर सुबह तक, तेरे लिए खड़ी रहूं, तेरे लिए खड़ी रहूं, हे तो दीवानी तू ହେଇଯା ମୋ ପାଇଁ दिल्ली का पानी।
ଆରେ ବାह, ଏମିତି ବି ବଢିଆ ଗାଉଛ। ଭଗବାନ କରନ୍ତୁ ଖୁବ ଶୀଘ୍ର ସିନେମାରେ ବି ଗୀତ ଗାଅ।
ମାନେ ମୁଁ ଆକ୍ଚୁଆଲି ଚାହୁଁଛି, କିଏ ଡାକିଲେ ସାଙ୍ଗେ ସାଙ୍ଗେ ମୁଁ ଗାଇଦେବି।
ଆଚ୍ଛା, ଏଇଟା ଗୋଟେ ମାଧ୍ୟମ, ଏଇ ମାଧ୍ୟମରେ ଆମେ କହିଦେଲେ ଯେ ଶିବାନୀ ବି ଗୀତ ଗାଇବାକୁ ଚାହେଁ, ଆପଣମାନେ ଟ୍ରାଏ କରିପାରିବେ ମ୍ୟୁଜିକ୍ ଡାଇରେକ୍ଟର୍ସ, ଗୋଟେ ବଢିଆ ପବ୍ଲିସିଟି ବି ବଢିଆ ହବ।
ଏଇ
ତେବେ ଶିବାନୀ, ଜାଣିଛ, ଆମର ଆଜିର ଏଇ ଶୋ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ରାଜାବାବୁ ଘର ଖାନା। ତ ଏଇ ସୋରିଷ ତେଲଟି, ମାନେ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ଥିକନେସ୍ରେ ଏକଦମ ରାଇଟ୍ ଆଉ ଟେଷ୍ଟରେ ଏକଦମ ବେଷ୍ଟ ଆଉ ଖୁସବୁଦାର ତ ଛାଡ଼, ଏବେ ବାସ୍ନା ତମେ ଜାଣିପାରୁଥିବ। ରାହୁଲ ବାବୁ, କେତେ ବାଟ ଗଲାଣି ଆମର?
ହଁ, ଲାଷ୍ଟ ହେଇଗଲାଣି, ଆମର ପ୍ରନ୍ଟା ଛଣା ଚାଲିଛି।
ଆଚ୍ଛା ଶିବାନୀ, ଆଉ ଗୋଟେ ପ୍ରଶ୍ନ ତମକୁ ପଚାରିବାର ଥିଲା ଯେ ଜୋର୍ଡାନ ସେଟା କୋଉଠି? ମୁଁ ଶୁଣିଲି କିନ୍ତୁ ଜାଣିପାରୁନି।
ଆରବ କଣ୍ଟ୍ରିଟା ଆଣ୍ଡ ମାନେ ଆମେ ଭାୟା ଓମାନ ହେଇକି ଗଲୁ। ୟେସ୍, ଆଣ୍ଡ ଜର୍ଡନଟା ହେଉଛି ଅମାନରେ। ଅମାନ।
ସେଠି କେମିତି କ୍ଲାଇମେଟ୍ କେମିତି ଥାଏ? ଥଣ୍ଡା ନା ଡେଜର୍ଟ?
କ୍ଲାଇମେଟ୍, ହଁ, ଡେଜର୍ଟ ଏରିଆଟା। ଥଣ୍ଡା ମାନେ ଧର ଆମେ ସୁଟିଂ କରୁଛୁ ଏଇଠି, ଖରା ଯୋଉଠି ପଡୁଛି ସେ ବାଲିଟା ପୁରା ତାତି, ମାନେ ଗୋଡ଼ ଖାଲି ଗୋଡ଼ରେ ପୁରା ଫଟକା ହେଇଯିବ। କିନ୍ତୁ ଯୋଉଠି ଛାଇ, ମାନେ ପୁରା ବାଲିଟା ପୁରା ଚିଲ୍ଡ ବାଲି।
ଆରେ ବାह!
ତ ଏମିତି।
ତ ଗୀତର ସୁଟ୍ ସେଇଠି ହେଲା, କେମିତି ଥିଲା ଏକ୍ସପିରିଏନ୍ସ?
ପ୍ଲସ୍ ଡେଡ୍ ସି ପାଖରେ ବି ହେଇଛି, ଯୋଉଟା କି ପୁରା ଲୁଣ ମାନେ ଲୁଣ ପାଣି ପୁରା ଏକ୍ଜାକ୍ଟଲି, ଡେନ୍ସିଟି ବହୁତ ଅଧିକ ଲୁଣର, ତ
ପୁରା body ପୁରା ଭାସେ, ମାନେ ଯାହା ପକେଇଲେ ଭାସିବ।
ଆରେ ବାପରେ।
ମାନେ ତା ପାଖରେ ଯୋଉ ପଥର ଗୁଡା ବି, ସେଗୁଡା ପଥର ନୁହେଁ, ପୁରା ସଲ୍ଟ। ଟିକେ ଚାଖିଲା ମାନେ ପୁରା ପାଟି ଜିମ୍ ଜିମ୍ ହେଇଯିବ।
ଚलो, କମ ସେ କମ ବାବୁ ଭାଇଜାନର ଗୀତ ମାଧ୍ୟମରେ ଆମେ ଜୋର୍ଡାନ ତ ଦେଖିଦେଇ ପାରିବୁ। ଆଚ୍ଛା, ତୁମର ପ୍ରିଭିୟସ୍ ମୁଭି ଆଉ ଏଇ ମୁଭି ଭିତରେ କ'ଣ ଡିଫରେନ୍ସ ଅଛି? ଲୋକ କାହିଁକି ଦେଖିବାକୁ ଯିବେ ବୋଲି ତୁମେ ଭାବୁଛ? ଅଡିଏନ୍ସକୁ କ'ଣ କହିବ?
କ୍ୟାରେକ୍ଟର ତ ମୋର, ମାନେ ମୁଁ ଯୋଉ ଭଳିଆ କରି ଆସିଛି ତାଠୁ ବହୁତ ଡିଫରେଣ୍ଟ ରହିଛି। କାହିଁକି ନା ମୁଁ ବହୁତ ଖୁସିରେ କୁହେ କି ଏଥିରେ ମୁଁ ଗୋଟେ କଲର ଧରିଲା ଭଳିଆ କ୍ୟାରେକ୍ଟରଟେ କରିଛି, ମାନେ କଲର ଧରୁଛି।
ମାନେ ତମ ରିଅଲ କ୍ୟାରେକ୍ଟରଠୁ ପୁରା ଅପୋଜିଟ୍।
ଆଉ ମାନେ ଇଲିଟରେଟ୍ ପ୍ଲସ୍ ଗାଉଁଲି ଝିଅଟେ ଗୋଟେ। ତ ଯେହେତୁ ତାଙ୍କର ରିଅଲ ଷ୍ଟୋରି ଉପରେ ଜଣଙ୍କର ହେଇଛି, ତ ତାଙ୍କୁ କ୍ୟାରେକ୍ଟର୍ସକୁ ବି ଜଷ୍ଟିଫାଏ ଦେବାର ଥିଲା ଆମକୁ। ପ୍ଲସ୍ ତାପରେ ସିଏ କୋଉ ଭଳିଆ କଥାବାର୍ତ୍ତା କରୁଥିଲେ, ସିଏ କୋଉ ଭଳିଆ ତାଙ୍କର ଚାଲିଚଳନ, ଆଣ୍ଡ ପ୍ଲସ୍ ଯେହେତୁ ରିଅଲ ଷ୍ଟୋରି, ପୁରୁଣା ଷ୍ଟୋରି, ତ ମାନେ ତାଙ୍କ ବେଳେ ସେତେବେଳେ, before some years, like 20-30 years, ସେମାନେ କେମିତି ଥିଲା ସେଇଭଳିଆ, ତ ସେଇଭଳିଆ
ଚାଲୁଥିଲେ, ବୁଲୁଥିଲେ, ଫଲୋ କରିବାକୁ ପଡ଼ିଲା।
କିନ୍ତୁ ଏତିକି କହିବି କି ଫିଲ୍ମଟା ଗୋଟେ ବହୁତ ହାଇ ଲେଭେଲର ମାନେ ଫିଲ୍ମ କରିଛନ୍ତି, ଯେହେତୁ ତାପସ ସାର୍ ତ ନିହାତି ବହୁତ ମାନେ ମେକିଂରେ ବହୁତ ଧ୍ୟାନ ଦିଅନ୍ତି।
ବହୁତ ରିସର୍ଚ୍ଚ ମଧ୍ୟ କରନ୍ତି। ଆଚ୍ଛା କୀର୍ତ୍ତି, ମୋ ମନରେ ଗୋଟେ କଥା ଆସୁଛି ପଚାରିବା ପାଇଁ, କେତେ ଠିକ୍ ହେବ ଭୁଲ ହେବ ମୁଁ ଜାଣିନି। ଯଦି ସପୋଜ ଶିବାନୀଙ୍କୁ ମୌକା ମିଳିଯାଏ ବଲିଉଡ଼ରେ କାମ କରିବା ପାଇଁ, ଆଣ୍ଡ that two Shahrukh ୟା ସଲମାନଙ୍କ ସହିତ ଆକ୍ଟିଂ କରିବା ପାଇଁ, ମୋତେ ଆଗ କୁହ, ତୁମେ ଆଗ ତାଙ୍କୁ କ'ଣ ମେନସନ୍ କରିବ?
ଶାହରୁଖ ସାର୍ ଡାକିବି, ଆଉ କ'ଣ ଡାକିବି?
ଶାହରୁଖ ସାର୍?
ଆଉ କ'ଣ ଡାକିବି?
अरे वो अंकल लगेंगे।
ସେଇ କେମିଷ୍ଟ୍ରିଟା ପୁଣି ଦେଖାଯିବା ଦରକାର ନା।
କେମିଷ୍ଟ୍ରି ତ ଭଲ ଜମେଇ ଦେବି ମୁଁ ତାଙ୍କ ସହିତ। I mean, not ମୁଁ, but he is a legend. ସିଏ କାହା ସହିତ ବି ଜମେଇ ଦେବେ। ମୁଁ କହିଲି ନା, ମୁଁ ମୋଠୁ ଛୋଟଙ୍କ ସହିତ ବି କରିପାରିବି, ତ ସିଏ ସେମିତି ତାଙ୍କଠୁ ଛୋଟଙ୍କ ସହିତ ବି କରିସାରିଛି। ସିଏ ତ ହିରୋ ଛାଡ଼, ବଟ୍ ଏନିୱେଜ ସିଏ ସମସ୍ତଙ୍କ ସହିତ କେମିଷ୍ଟ୍ରି କରିଦିଅନ୍ତି, ତ ମୋ ସହିତ କ'ଣ ଅସୁବିଧା ହବ?
ନାଇଁ, ରାକ୍ଷୀ ଅପା ବି ଗୋଟେ ବଢିଆ କ୍ୱେଶ୍ଚିନ୍ ପଚାରିଲେ, କାହିଁକି ନା ସକାଳୁ ସକାଳୁ ସ୍ୱପ୍ନ ଦେଖିଛନ୍ତି ତ।
ମୁଁ ବହୁତ
ଶାହରୁଖ ଆସିଛନ୍ତି ରାଜାବାବୁ ଘର ଖାନାକୁ।
ମୁଁ ବହୁତ ଥର ସ୍ୱପ୍ନ ଦେଖିଛି। ମାନେ ଆପଣ ଦେଖିଲେ ରାଜାବାବୁ ଘର ଖାନା କଥା, ମୁଁ ଦେଖିଛି ଯେ ମୁଁ ଶାହରୁଖଙ୍କ ସହିତ କଥା ହଉଛି, ମିଶୁଛି।
ଓ ମାଇ ଗଡ୍, ଏବେ ବି I love you କହିବା ପାଇଁ ବେଶୀ ସମୟ ଲାଗିବନି।
ସବୁବେଳେ ସବୁ କଳାକାରଙ୍କ ମନରେ ମାନେ ଗୋଟେ ଇଚ୍ଛା ଥାଏ ଯେ ମୁଁ ଏଇ ଆର୍ଟିଷ୍ଟଙ୍କ ସହିତ କରିବି, ସେଇ ଆର୍ଟିଷ୍ଟଙ୍କ ସହିତ।
ସେ ଗୋଟେ ଫ୍ୟାଣ୍ଟାସି ଥାଏ ନା, ଫ୍ୟାଣ୍ଟାସାଇଜ କରିଦିଅନ୍ତି।
ଚલો, ଏମିତି ବହୁତ କିଛି ପ୍ରଶ୍ନ ଉତ୍ତର ପଚାରିବି, କିନ୍ତୁ ମନେ ମନେ ଶିବାନୀ ଭାବୁଥିବେ ଅପା ଡାକିଦେଲେ।
ପ୍ରନ୍ ଖାଇବାକୁ ଇଚ୍ଛା ହେଲାଣି। ପ୍ରନ୍ କହିଦେଇଛନ୍ତି ନା।
ଏବେ ମନେ
ଆଉ ବାସ୍ନା ବି ହେଲାଣି।
ଆଚ୍ଛା, ରାହୁଲ ଭାଇ, କେତେ ବାଟ ଗଲା ଆମର?
ପ୍ରନ୍ ଆମର ଯୋଉଟା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଖାଲି ସସ୍ଟା ତିଆରି କରୁଛି, ଯୋଉ ହନି ସସ୍ଟା।
ହଁ, ତ ଠିକ ଅଛି, ମୁଁ ଜାଣିଛି ତମେ ପୁରା ଇଗରଲି ୱେଟ୍ କରିଥିବ ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍, ବାବୁ ଭାଇଜାନ special golden fried prawn taste କରିବା ପାଇଁ।
ଆମ ରାଜାବାବୁ ଘର ଖାନା ସିଜନ 4।
ତେବେ ରାହୁଲ ସାର୍, ଖାଇବା କେତେ ବାଟ ଗଲାଣି? କାହିଁକିନା ଶିବାନୀକୁ ଭୋକ ହେଲାଣି ପୁରା।
ରାକ୍ଷୀ ଅପା, ସରିଗଲାଣି ପୁରା। ଖାଲି ମୁଁ ଟିକେ ସଜେଇକି ପ୍ରେଜେଣ୍ଟ।
ଆଚ୍ଛା, ସେଇ ଭିତରେ ମୁଁ ଶିବାନୀକୁ ପଚାରୁଛି, ଶିବାନୀ ନନଭେଜ୍ ଖାଇବାକୁ ବହୁତ ଭଲ ପାଅ?
ଦିଟାକ ନନଭେଜ ଭେଜ ସବୁ ଭଲ ଲାଗେ।
ଭଲ ଲାଗେ। ମାନେ କେତେ ପ୍ରାୟୋରିଟି ଦିଅ ନନଭେଜକୁ ଆଉ କେତେ ପ୍ରାୟୋରିଟି ଦିଅ ଭେଜ୍?
ନାଇଁ, ଆକ୍ଚୁଆଲି ନନଭେଜର ଯେଉଁ ଆଇଟମ୍ସ ମୋତେ ଭଲ ଲାଗେ, ଯେଉଁ ଡିଶ୍ ଗୁଡ଼ାକ ଭଲ ଲାଗେ, ସେଗୁଡ଼ା ବହୁତ କ୍ୟାଲୋରି ସବୁ, ଯେମିତିକି ପ୍ରନ୍ ଆଣ୍ଡ ଚିକେନର ବି ଚିକେନ ଲଲିପପ୍।
କିନ୍ତୁ ଅମ୍ମାଜି ଜମା ଭଲ ପାଆନ୍ତିନି ବେଶୀ ଭେଜ୍ ଖାଇବା ପାଇଁ, ରାଇଟ୍?
ନା, ମୁଁ ନନଭେଜ ନାଇଁ, ମୋର ନନଭେଜ ଏତେ ପସନ୍ଦ ନୁହେଁ।
ନିଜେ କେବେ ପରିବା ଆଣିବାକୁ ଯାଇଛନ୍ତି ଅମ୍ମାଜି?
ସବୁବେଳେ ଯାଏ।
ହଁ, ଲୋକ ଚିହ୍ନି ଦିଅନ୍ତିନି?
ସବୁବେଳେ ଯାଏ, ସବୁବେଳେ ଯାଏ, ଆଉ ଲୋକ ଚିହ୍ନନ୍ତି ବି, ଆଉ ରାଗିକି ଦାମ ବଢ଼େଇ ଦିଅନ୍ତି।
ରାଗିକି ଦାମ ବଢ଼ାନ୍ତି?
ଆଉ ଯେତିକ ରାଗ, ଆଉ ମତେ ତ ଚରିତ୍ର ଯୋଉ ଭଳିଆ ମିଳିବ, ମୁଁ ତ କେବଳ ଦୁଃଖ ଦେଲି, ମାନେ ହିରୋଇନକୁ, ବୋହୂମାନଙ୍କୁ, ସମସ୍ତଙ୍କୁ ଦୁଃଖ ଦେଲି।
ବୋହୂମାନଙ୍କୁ, ଝିଅମାନଙ୍କୁ,
ଅନ୍ୟକୁ ଦୁଃଖ ଦଉଥିବା ଲୋକଟା ଉପରେ କିଏ ନ ରାଗିବ?
ତାହେଲେ ହିରୋଇନ ମାନଙ୍କ ପାଇଁ ଦାମ କମି ଯାଉଥିବ?
କିଏ ଜାଣି, ସେ ବୁଝିଲେ ହବ।
ତ କେବେ ଟ୍ରାଏ କରିନି।
ନାଇଁ, ହିରୋଇନ ମାନେ ଯେତେବେଳେ ବାଇଚାନ୍ସ ପଇସା ଦେଲା ବେଳକୁ, ଉଫ୍, 10 ଟଙ୍କା ସର୍ଟ ଅଛି, it's okay.
ଏଇଟା ତ
It's okay, ଠିକ ଅଛି, ଆପଣ ଯାଆନ୍ତୁ।
ଆଚ୍ଛା, ମୁଁ ଯାଏ ଦେଖେ ଖାଦ୍ୟ ରେଡ଼ି ହେଲା ନା ନାହିଁ। ମୁଁ ଖାଦ୍ୟଟି ଆଣିବି ଆଉ ଟେଷ୍ଟ କରିବେ ଶିବାନୀ ଆଣ୍ଡ ଅମ୍ମାଜି। ଆଚ୍ଛା, ପୁରା ଗାର୍ନିଶ କରିକି ଦଉଛନ୍ତି, ଦେଖିଲେ ତ ବେଶୀ ଲୋଭ ହେଉଛି ଖାଇବା ପାଇଁ ସତରେ। ତେବେ ରାହୁଲ ସାର୍, ମୋତେ କୁହନ୍ତୁ ଏଇଟା କେମିତି ବନେଇଲେ, କାହିଁକିନା ଆମେ କଥାବାର୍ତ୍ତା ଭିତରେ ପୁରା ଭୁଲି ଯାଇଛୁ ଆପଣଙ୍କର ରୋଷେଇ ଦେଖିବା ପାଇଁ।
ଆମେ ଏଇ ଯୋଉ ବାବୁ ଭାଇଜାନ ଯେଉଁ ସ୍ପେଶାଲ ମାନେ ଗୋଲ୍ଡେନ୍ ଫ୍ରାଇଡ୍ ପ୍ରନ୍, ସେଇଟା ଆମେ ତିଆରି କରିବା ପାଇଁ ହେଲେ ଚିଙ୍ଗୁଡ଼ି ତ ଆମେ ନେବୁ, ମାନେ ପୁରା ଏକଦମ ଡିସ୍କିନ୍ କରିକି ନେବୁ। ତାପରେ ସେଗୁଡ଼ାକ ସବୁ ଆମେ ମ୍ୟାରିନେଟ୍ କରିବୁ। ମ୍ୟାରିନେଟ୍ କାହା କାହାକୁ ଦେବୁ? ଆଗେ ଅଣ୍ଡା ନେବୁ, ତାକୁ ଭଲ ଭାବରେ ବିଟ୍ କରିବୁ। ସେଥିରେ ଫାଷ୍ଟ ଲୁଣ ପକାଇବୁ, ଅଦା ରସୁଣ ଚପ୍ ପକାଇବୁ, ଧନିଆ ପତ୍ର ଚପ୍ ପକାଇବୁ, ଆଉ କର୍ଣ୍ଣଫ୍ଲୋର, ବେସନ, ସେଥିରେ ଧନିଆ ପତ୍ର, ତାପରେ ହେଉଛି ଟମାଟୋ ସସ୍, ସେଗୁଡ଼ା ସବୁ ବିଟ୍ କରିବୁ ଆମେ, ଭଲ ଭାବରେ ବିଟ୍ କରିବୁ।
କର୍ଣ୍ଣଫ୍ଲୋର? ଟିକେ ଲୁଣ, ସସ୍। ସବୁକୁ ମିଶେଇ ଦେବେ।
ମିଶେଇ ସାରିଲା ପରେ ସେଥିରେ ଆମେ ବେକିଂ ପାଉଡର ଟିକେ ପକାଇବୁ।
ଆଚ୍ଛା, ତାହେଲେ ଟିକେ ଫୁଲିବ।
ହଁ, ଟିକେ ଫୁଲିବ।
क्या
ମେନ୍ ଜିନିଷ ଆମର ହେଉଛି କି ଏହାର ଟେଷ୍ଟଟା ବାହାରିବ ଯୋଉଟା ଫ୍ରିଡମ୍ କାଚି ଘାନି ମାଷ୍ଟର୍ଡ ଅଏଲ୍ ଆମେ ଯଦି ଫ୍ରାଏ
ଯୋଉଟା କି ଏକଦମ ପିଓର, ଥିକନେସରେ ରାଇଟ୍ ଆଉ ଟେଷ୍ଟରେ ବେଷ୍ଟ, ଖାଇବାକୁ କରିଦିଏ ଏକଦମ ବେଷ୍ଟ ହିଁ ବେଷ୍ଟ। ତ ଆଉ ଏଇ ସସ୍ଟା କଲେ ଆପଣ?
ସସ୍ଟା ହେଉଛି ହନି ସସ୍ଟା, ହନି ଆଉ ଟମାଟୋ ସସ୍। ମଷ୍ଟାର୍ଡ ଅଏଲ୍ ନେଇଯିବେ, ମଷ୍ଟାର୍ଡ ଅଏଲ୍ରେ Ginger, chop ginger, chop garlic, green chilli ଅଳ୍ପ ଅଳ୍ପ ଟିକେ ପକେଇକି ତାକୁ ଫ୍ରାଏ କରିବେ।
ଟିକେ ଫ୍ରାଏ କରିବେ।
କଲା ପରେ ଟମାଟୋ ଯେଉଁ ସସ୍ ଅଛି ବା ଯଦି ଘରେ ପିଓରି ୟୁଜ୍ କରୁଛନ୍ତି, କରିକି ସେଥିରେ ଟିକେ ହନି ପକେଇବେ, ସଲ୍ଟ ଟିକେ ପକେଇଦେଲେ।
ଟିକେ ଫୁଟେଇ ଦେଇକିରି ତାପରେ ଗାର୍ନିଶ କରିକିରି ବାଢ଼ି ଦେବେ ବାବୁ ଭାଇଜାନ ସ୍ପେଶାଲ ଗୋଲ୍ଡେନ ଫ୍ରାଏଡ୍ ପ୍ରନ୍।
ଆଜ୍ଞା।
ଟନ୍।
କୁହନ୍ତି ଆଘ୍ରାଣେ ଅର୍ଦ୍ଧ ଭୋଜନ, ଆମର ଶ୍ରବଣେ ଅର୍ଦ୍ଧ ଭୋଜନ ହେଇଯାଇଛି।
ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ଟେଷ୍ଟ କରିବାର। ହଁ, କ'ଣ?
ମାର୍କ କାଉଣ୍ଟ ହେଉଛି, ଆଉଟ୍ ଅଫ୍ 10 ମାର୍କ କାଉଣ୍ଟ ହେଉଛି।
ଓହୋ।
1, 2, 3।
ଆକ୍ଚୁଆଲି ମୁଁ ଜାଣିପାରିଲିନି, ଆଉ ଗୋଟେ ଖାଇବାକୁ ପଡ଼ିବ।
ହେ ଭଗବାନ, ଏଇଟା କୁହନ୍ତି।
ନା ନା, ଏଇଟା ଠିକ, ଏଇଟା ଠିକ।
ଚାଲୁ କୁହନ୍ତି।
ମାର୍କ କାଉଣ୍ଟ ଠିକ ଅଛି, ବେଳେବେଳେ ହୁଏ ଟିକେ।
ଜଣା ପଡ଼ିଲାନି ନା।
ସେଫ୍ ଅନେଇଛନ୍ତି, ମୁଁ ଅନେଇଛି, ପୁରା ଅଡିଏନ୍ସ ଅନେଇଛନ୍ତି ଯେ
ବାସ୍, ଏଇଟା ହିଁ ତ ରେଜଲ୍ଟ।
ପ୍ଲିଜ କ୍ୟାମେରାରେ ପୁରା କ୍ୟାପଚର କର, କେତେ ମାନେ ମନ ଧ୍ୟାନ ଦେଇକି ଶିବାନୀ ଖାଉଛନ୍ତି ଗୋଲ୍ଡେନ ଫ୍ରାଇଡ୍ ପ୍ରନ୍ ବାବୁ ଭାଇଜାନ ସ୍ପେଶାଲ ବୋଲି।
ପିଲାଙ୍କ ମୁହଁରେ ଖୁସି ଦେଖିଲେ ମା ମାନଙ୍କୁ କେତେ ଖୁସି ଲାଗେ, ମୁଁ ସେଇଟା ଅନୁଭବ କରୁଛି ନିଶ୍ଚିତ ଭାବରେ। ପ୍ଲିଜ।
ଏବେ କହିହେବ?
ହଁ, ବହୁତ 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 ବଢ଼ିଆ ହେଇଛି। ଅବଭିୟସଲି ଖରାପ ହବନି, ବଟ୍ ମାମା ଯୋଉ ଘରେ ପ୍ରନ୍ ପକୋଡ଼ା କରିଦିଏ, ତାଠୁ ବହୁତ ବେଶୀ ବେଟର ହେଇଛି।
ମାଡ଼ ଖାଇବୁ ଘରକୁ ଗଲେ। Thank you, Chef Rahul.
Thank you so much.
ବହୁତ ଭଲ ହେଇଛି। କୀର୍ତ୍ତି, ତୁମେ ଟେଷ୍ଟ କର।
ହଁ, ନିଶ୍ଚିତ ଭାବରେ ଆମେ ଦି ଜଣ ଯାକ ଟେଷ୍ଟ କରିବା। ଆମ ଛୁଆ ଖାଇସାରିଲେଣି।
ପକ୍କା, ନିଅ।
ଆଉ ଛୁଆ ଯାକୁ ମାର୍କ ଦେଇ ସାରିଲେଣି 100% ବୋଲି, ଆଉ ମୋର ଭାବିବାର ନାହିଁ।
ମୁଁ ଆଉ ଗୋଟେ ୟେସ୍, ମତେ ହେଉଛି ଲୋଭ because it's too tasty.
Wow, ବହୁତ ହି ବଢ଼ିଆ ହେଇଛି। Thank you, Chef Rahul. ତ ଆପଣମାନେ ଆଉ ଡେରି କରନ୍ତୁନି, ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ମନକୁ କିଣି ନିଅନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟାରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନା ସିଜନ୍ 4।
ଆମ ରାଜାବାବୁ ଘରଖାନା ସିଜନ 4।